Hello my dear viewers, welcome to my YouTube channel Unique Out. ଆପଣମାନେ ଦେଖିପାରୁଛନ୍ତି ଯେ ବଇଣ୍ଡାରେ କାର୍ତ୍ତିକେଶ୍ଵର ପୂଜା ଏବଂ ବଇଣ୍ଡା ବିକାଶ ପରିଷଦ କାର୍ତ୍ତିକେଶ୍ଵର ପୂଜା କମିଟି ପକ୍ଷରୁ ଆୟୋଜିତ କାର୍ତ୍ତିକେଶ୍ଵର ପୂଜା ଏବଂ ତା'ର ମୁଖ୍ୟ ଆକର୍ଷଣ ଯେ କଲଚରାଲ ପ୍ରୋଗ୍ରାମ ଏବଂ ବୋଇତ ବନ୍ଦାଣ ଉତ୍ସବ। ତାହେଲେ ଆସନ୍ତୁ, ଆଜି ଆମେ ଦେଖିନେବା ଯେ କେମିତି ଭାବରେ ପାଳନ କରାଯାଉଛି ଏ ବୋଇତ ବନ୍ଦାଣ ଉତ୍ସବ ଏବଂ ମହାପ୍ରଭୁ କାର୍ତ୍ତିକଙ୍କୁ ଦର୍ଶନ କରିନେବା ଏବଂ ତାଙ୍କର ଆଶିଷ ଆମେ ଲାଭ କରିବା। ଏବଂ କାର୍ତ୍ତିକ ମାସ ଯିଏକି ହେଲା, ଏଇ ପବିତ୍ର ମାସରେ ଏହି ପୂଜା ପାଳନ କରାଯାଏ। ଆଜି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ବୋଇତ ବନ୍ଦାଣ କେମିତି କରାଯାଉଛି ଏବଂ ତା ପୂର୍ବରୁ ଯେଉଁ ସଭା କାର୍ଯ୍ୟ ତାକୁ ଦେଖିନେବା ଏବଂ ଯେଉଁଥିରେ କି ମୁଁ ସମ୍ମାନିତ ଅତିଥି ହେବାର ମଧ୍ୟ ସୌଭାଗ୍ୟ ଲାଭ କରିଥିଲି। ଏବଂ ଦେଖିନେବା ପ୍ରଥମେ ପୂର୍ବ ପ୍ରସ୍ତୁତି ଏବଂ ତାପରେ ଦେଖିବା ବୋଇତ ବନ୍ଦାଣ।
ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ମୋର ସାନ ଭାଇ ଦୀପୁକୁ ଅନୁରୋଧ କରିବି। ଦୀପୁ ଭାଇ ଆସି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ଅଛନ୍ତି ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଏ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ମୁଖ୍ୟ ଅତିଥି ଭାବେ ଷ୍ଟେଜ୍ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରିବି। ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କୁ, ସେ ମଧ୍ୟ ଆସି ଆମର ଷ୍ଟେଜ୍ ଅଳଙ୍କୃତ କରିବେ। ଅନୁରୋଧ କରିବି ଆମର ସଞ୍ଜୟ ଭାଇଙ୍କୁ, ତାଙ୍କୁ ପଛଟି ଆଣି ଷ୍ଟେଜ୍ ଉପରକୁ ଆଣିବେ। ଅନୁରୋଧ କରିବି ଆମର ଆଉ ଜଣେ ସମ୍ମାନୀୟ ଅତିଥି ରମେଶ ଭାଇ ମହୋଦୟ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର, ରମେଶ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆମ ଷ୍ଟେଜ ଅଳଙ୍କୃତ କରିବେ। ଏହି ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ଉତ୍ସବମୁଖର କରିବା ପାଇଁ ଆମ ଗାଁରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରମୋଦ ସାହୁ, ପ୍ରମୋଦ ଭାଇ ଏବଂ ରଞ୍ଜନ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆମ ଷ୍ଟେଜ ଉପରକୁ ଆସି ଆଗାମୀ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହ ଏହି ବୋଇତ ବନ୍ଦାଣ ଉତ୍ସବ 64ତମ କାର୍ତ୍ତିକେଶ୍ଵର ପୂଜାର ଆଗକୁ ନେବା ପାଇଁ ଆମ ଗାଁରେ ଆମର କମିଟିର ସମସ୍ତ ସକ୍ରିୟ ସଦସ୍ୟ ସମସ୍ତ ଉପସ୍ଥିତ ଅଛନ୍ତି। ସମସ୍ତେ ଆମର କାର୍ଯ୍ୟକ୍ରମ ଅନୁସାରେ ଏହି କାର୍ଯ୍ୟ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ତାର ପରମ୍ପରା ଅନୁସାରେ ଆଗକୁ ଆପଣଙ୍କୁ ଆମର ସମ୍ମାନୀୟ ଅତିଥି ରମେଶ ଭାଇ, ରମେଶ ଚନ୍ଦ୍ର ମିଶ୍ର ଆପଣଙ୍କୁ ସେ ବାବଦରେ ସୂଚନା ଦେବେ। ତେବେ ମୁଁ ଅନୁରୋଧ କରିବି, ଏହି ଉତ୍ସବ ପାଇଁ ଆମ ପାଖରେ ଥିବା ସାଧ ଭାଇ ଓ ସାଧ ବୋହୂ, ଯେଉଁମାନେ କି ଏହି ଉତ୍ସବର ମୁଖ୍ୟ ଆକର୍ଷଣ, ତାଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବା ପାଇଁ। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଅତି ଉତ୍ସାହଜନକ, ଅତି ଆକର୍ଷଣୀୟ ଏହି ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ, 64ତମ କାର୍ତ୍ତିକେଶ୍ଵର ପୂଜାର ବଇଣ୍ଡା ଛକ ବିକାଶ ପରିଷଦ ସହ ସମସ୍ତ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ହେବାକୁ ଯାଉଛି।
ଅର୍ପଣ କରି କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ଅତିଥିଗଣ।
ମା ମାନେ ହୁଳହୁଳି ଏବଂ ଭାଇମାନେ
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଙ୍ଗଳଂ ହରି। ଓಂ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ।
ଧନ୍ୟବାଦ।
ବଇଣ୍ଡା ବିକାଶ ପରିଷଦର ସଭାପତି ତଥା ଅନ୍ୟାନ୍ୟ
ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ
ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଷ୍ଟେଜ୍ ଉପରକୁ ପହଞ୍ଚିବେ। ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ବେହେରା ଜିତୁ ଭାଇ ଏବଂ ସମ୍ପାଦକ ରଞ୍ଜନ କୁମାର ବେହେରା ଅଜୁ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ କମିଟିର ସକ୍ରିୟ ସଦସ୍ୟ ଆମର ମାନସ କୁମାର ମାନସ ବାବୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆମ ଷ୍ଟେଜ୍ ଉପରକୁ ଆସିବେ। ଏବଂ ଆମ ଏଇ କମିଟିର ଉପଦେଷ୍ଟା ହିସାବରେ ଥିବା ଆମର ମହୋଦୟ ଶ୍ରୀଯୁକ୍ତ ଉଗ୍ରସେନ ସେଠୀ ଉଗ୍ର ଭାଇ, ଆଇନଜୀବୀ ଉଗ୍ର ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ। ତାଙ୍କୁ କରତାଳି ଦେଇ ସମସ୍ତେ ଆମେ ସ୍ୱାଗତ କରିବା।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯେଉଁମାନେ କି ଆଜି ସାଧବ ଆଉ ସାଧବ ପୁଅ ଆଉ ସାଧବ ବୋହୂ ଭାବରେ ଆମ ସାଙ୍ଗରେ ରହିଛନ୍ତି ଏବଂ ଉପସ୍ଥିତ ଜନତା, ପୂଜ୍ୟ ଜନତା, ଯାହା ହଉ, କାର୍ତ୍ତିକେଶ୍ଵର ପୂଜା ସହିତ ଏହି ବୋଇତ ବନ୍ଦାଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ସମୟରେ ବୋହୂମାନେ ବନ୍ଦାପନା କରିବେ। ବୋହୂମାନେ ବୋଇତକୁ ବନ୍ଦାପନା କରିବେ, ସାଧବ ବୋହୂମାନେ।
ଆମ ଓଡ଼ିଶା ସଂସ୍କୃତିର ଏକ ସୋପାନ, ଓଡ଼ିଶା ସଂସ୍କୃତି ବୋଇତ ବନ୍ଦାଣ ଉତ୍ସବ, ଯାହାକି ଏହି କାର୍ତ୍ତିକ ମାସ।
ସାଧବ ପୁଅମାନେ ଆନନ୍ଦ ଏକବାର ହରିବୋଲ କରିବେ ଏବଂ ବୋହୂମାନେ ହୁଳହୁଳି ଦେଇ ବୋଇତକୁ ବନ୍ଦାପନା କରିବେ। ଆଜି ତମମାନଙ୍କର ବୋଇତ, ଆଜି ତମମାନଙ୍କର ବ୍ୟବସାୟ ବାଣିଜ୍ୟ ପାଇଁ ବୋଇତର ଶୁଭ ଉଦ୍ଘାଟନ ହେଲା। ତା ଅର୍ଥ ସମୁଦ୍ରରେ ସେମାନେ ବିଦେଶକୁ ଯିବା ପାଇଁ ଆଜି ଅନୁକୂଳ କଲେ। ଆଜି ହିଁ ତାଙ୍କର ଅନୁକୂଳ ଦିନ। ତେଣୁ ତମ ସାଧବ ପୁଅମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କୁ ସ୍ମରଣ କରି ତମେମାନେ ମା ମଙ୍ଗଳାଙ୍କୁ ବନ୍ଦାପନା କରୁଛ, ହୁଳହୁଳି ଦଉଛ ଏବଂ ସେମାନେ କେମିତି ଭଲରେ ଭଲରେ ନିରାପଦରେ ଶୁଭରେ ଫେରି ଆସନ୍ତୁ, ତାହା ହିଁ ହୃଦୟରେ କାମନା ରଖୁ।
ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ ଆମ କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ଜିତୁ ଭାଇ ଏବଂ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ରଙ୍କୁ। ଆମର ସମ୍ମାନୀୟ ଅତିଥି ଲଙ୍କାପତି ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କୁ ରଞ୍ଜନ ଭାଇ ଉପଢୌକନ ଦେଇ ସ୍ୱାଗତ କରିବେ ଏବଂ ଅନୁରୋଧ କରିବି ପ୍ରତାପ ଭାଇଙ୍କୁ, ସେ ଆମର ମୁଖ୍ୟ ଅତିଥି ସମ୍ମାନୀୟ ଅତିଥି ରମେଶ ଭାଇଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ଅନୁରୋଧ କରିବି ରଞ୍ଜନ ଭାଇଙ୍କୁ, ସେ ଆମର ଆଇନଜୀବୀ, ଆମର ସମ୍ମାନୀୟ ଅତିଥି ମଧ୍ୟ ଉଗ୍ରସେନ ଭାଇଙ୍କୁ ମଧ୍ୟ ଉପଢୌକନ ଦେଇ ଏବଂ ଆଜି ଏହି ଉତ୍ସବ, ଏ ଯେଉଁ 4 ଦିନ ଧରି କୁନି କୁନି ପିଲାମାନଙ୍କୁ ନେଇ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା, ସହଯୋଗ କରିଥିବା ଶିକ୍ଷାବିତ୍ ଶିକ୍ଷକ ମଧ୍ୟ ସିଆରସି ପ୍ରମୋଦ ଭାଇ ଏବଂ ରଞ୍ଜନ ଭାଇଙ୍କୁ ଆମ କମିଟି ତରଫରୁ ତାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଏବଂ ଆମର ଏ ଉତ୍ସବ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଆମର କାର୍ତ୍ତିକେଶ୍ଵର ପୂଜା ମଣ୍ଡପ ନିକଟରୁ ଶିବ ବନ୍ଧ ପର୍ଯ୍ୟନ୍ତ, ତା ପାଇଁ ଧାରା ବିବରଣୀ ମଧ୍ୟ ପ୍ରଦାନ କରିବେ ଆମର ପ୍ରମୋଦ ଭାଇ, ପ୍ରମୋଦ ସାର୍। ଏବଂ ଏହାପରେ ଅନୁରୋଧ କରିବି ଆମର ଏଇ କମିଟିର ଏବଂ ସକ୍ରିୟ ସଦସ୍ୟ ମାନସ ବେହେରା, ତାଙ୍କୁ ମଧ୍ୟ ଉପଢୌକନ ଦେଇ ସ୍ୱାଗତ କରିବେ ଆମର ପ୍ରତାପ ଭାଇ, ମାନସ ସାହୁ, ମାନସ ଭାଇଙ୍କୁ।
ବୋଇତ ବନ୍ଦାଣ ପୂର୍ବରୁ ସଭା କାର୍ଯ୍ୟ ସମାପ୍ତ ହୋଇଯାଇଛି ଏବଂ ବର୍ତ୍ତମାନ ସାଧବ ପୁଅମାନେ, ସାଧବ ବୋହୂମାନେ ଏବଂ ଆମ ଭାରତର ସଂସ୍କୃତି ୟା ଉପରୁ ପର୍ଯ୍ୟବସିତ ଆପଣମାନେ ଯାହା କିଛି ଦେଖିପାରୁଛନ୍ତି ଏବଂ ୟାକୁ ନେଇ ବୋଇତ ବନ୍ଦାଣ କେମିତି ଭାବରେ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା।
ଆରମ୍ଭ କରିବା ପାଇଁ
ଦେଖିନିଅନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ସଭା କାର୍ଯ୍ୟ ପରେ ପରେ।
ଏହି କାର୍ଯ୍ୟକ୍ରମ କରିଛନ୍ତି।
ସାଧବ ବୋହୂମାନେ ବର୍ତ୍ତମାନ ବୋଇତରେ ବସିଛନ୍ତି।
ଏବଂ
ସାଧବ ପୁଅମାନଙ୍କୁ ସେମାନେ ନୌବାଣିଜ୍ୟ କରିବା ପାଇଁ ସେମାନେ ନୌକାକୁ ପୂଜା ଅର୍ଚ୍ଚନା କଲା ପରେ ସେମାନଙ୍କୁ ମେଲାଣି ଦେବେ ଏବଂ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଏବଂ ଏହାର ଅବଶିଷ୍ଟାଂଶ ଆପଣ ଦେଖିପାରିବେ ପାର୍ଟ 2ରେ। ଏବଂ ସମ୍ପୂର୍ଣ୍ଣ ଭାବରେ ବୋଇତକୁ କେମିତି ସାଧବ ବୋହୂମାନେ ବନ୍ଦେଇ ସେମାନେ ସାଧବମାନଙ୍କୁ ବିଦେଶକୁ ଯିବା ପାଇଁ ସେମାନେ ତାଙ୍କର ଶୁଭ ମନାଉଛନ୍ତି, ଆମେ ଦେଖିପାରିବା।